ସୁବର୍ଣ୍ଣପୁରରେ ଜାଲ୍ ନୋଟ୍ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଛି। 3 ଲକ୍ଷ ଟଙ୍କାର ନକଲି ନୋଟ୍ ପୋଲିସ ଜବତ କରିଛି। କୁଞ୍ଜ ଛକ ନିକଟରୁ ଏହି ଟଙ୍କା ଜବତ କରାଯାଇଛି। ଜବତ ଟଙ୍କା ମଧ୍ୟରେ 300 ଖଣ୍ଡ 500 ଟଙ୍କିଆ ଏବଂ 100 ଖଣ୍ଡ 2000 ଟଙ୍କିଆ ନୋଟ୍ ରହିଛି। ଏହାସହ ପ୍ରିଣ୍ଟିଂ ମେସିନ୍ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ସଚ୍ଚିଦାନନ୍ଦ ବସ୍ତିଆ ଏବଂ ଧୈଲେନ୍ଦ୍ର ପ୍ରଧାନ। ଟଙ୍କା ନେଇ ବୌଦ୍ଧରୁ ସୁବର୍ଣ୍ଣପୁର ଯିବାବେଳେ ଏମାନେ ପୋଲିସ ହାତରେ ଧରାପଡ଼ିଛନ୍ତି। ତେବେ ର୍ୟାକେଟ୍ର ଚେର କୁଆଡ଼େ ଲମ୍ବିଛି ଏବଂ ଏଥିରେ କେଉଁମାନେ ଅଛନ୍ତି ସେ ନେଇ ପୋଲିସ ତନାଘନା ଜାରି ରଖିଛି।
ସେମାନଙ୍କ ଠାରୁ ଜାଲ ନୋଟ 3,50,000 ଟଙ୍କା ବରାମତି ହୋଇଛି। ଏହି ଜାଲ ନୋଟ ମଧ୍ୟରେ 2000 ଟଙ୍କିଆ ନୋଟ 100 ଗୋଟି ଅଛି ଏବଂ 500 ଟଙ୍କିଆ ନୋଟ 300 ଗୋଟି ଅଛି। ମୋଟ ଏହିପରି 3.5 ଲକ୍ଷ ଟଙ୍କା ସେମାନଙ୍କ ପାଖରୁ ବରାମଦ କରାଯାଇଛି। ତତ୍ସହିତ ସେମାନେ ବ୍ୟବହାର କରୁଥିବା ଏକ ମୋଟରସାଇକେଲ ହିରୋ ହୋଣ୍ଡା ପ୍ୟାସନ୍, ଯାହାକି ନମ୍ବର ବିହୀନ, ଜବତ କରାଯାଇଛି। ଘର ତଲାସି କରି କଲର ପ୍ରିଣ୍ଟର ସହିତ ଆଉ ଇନକ୍ରିମିନେଟିଂ ଆର୍ଟିକଲ ମଧ୍ୟ ଜବତ କରାଯାଇଛି, ଯେଉଁଟାକି ଏହି ଜାଲ ନୋଟ ପ୍ରସ୍ତୁତରେ ସେମାନେ।